Sahu Education. Dear student, ଆଜି ଆମେମାନେ ସେଟ୍ ସମ୍ପର୍କିତ ପ୍ରକ୍ରିୟା ବା ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା। ଆମେମାନେ ମୁଖ୍ୟତଃ ଜାଣିଛେ ସେଟ୍ ପ୍ରକ୍ରିୟା ତିନି ପ୍ରକାରର, ଯେମିତିକି ସଂଯୋଗ ପ୍ରକ୍ରିୟା ବା ୟୁନିୟନ୍ସ, ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ ଏବଂ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ ବୋଲିକି ଜାଣିଛେ। ତ ଲେଖିନେବା, ସେଟ୍ ପ୍ରକ୍ରିୟା ତିନି ପ୍ରକାରର। ୱାନରେ ୟୁନିୟନ ବା ସଂଯୋଗ ପ୍ରକ୍ରିୟା, ଦୁଇରେ ଛେଦ ବା ଇଂଲିଶରେ ଇଣ୍ଟରସେକ୍ସନ ପ୍ରକ୍ରିୟା, ତିନିରେ ଆମେ ଦେଖିବା ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ତ ପ୍ରଥମେ ଆମେ ସଂଯୋଗ ପ୍ରକ୍ରିୟା ବିଷୟରେ ପଢ଼ିବା। ସଂଯୋଗ ପ୍ରକ୍ରିୟା, ଯେଉଁଟାକୁ ୟୁନିୟନ ବୋଲି କୁହାଯାଏ। ତ ଆମେ ନେବା ଦୁଇଟି ସେଟ୍ ଏ ଆଉ ବି। ଯଦି ଏ ର ଏଲିମେଣ୍ଟ ଓ ବି ର ଏଲିମେଣ୍ଟ ଉଭୟ ଗୋଟେ ସେଟ୍ରେ ରୁହନ୍ତି, ଉଭୟ ଜାଗାର ଏଲିମେଣ୍ଟ ଗୋଟିଏ ସେଟ୍ରେ ରୁହନ୍ତି, ତାହାକୁ ସଂଯୋଗ ପ୍ରକ୍ରିୟା କହିବା। ଏ ଓ ବି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ ଉପାଦାନ ଗୋଟିଏ ସେଟ୍ରେ ରହିଲେ ତାହାକୁ ସଂଯୋଗ ପ୍ରକ୍ରିୟା କୁହାଯିବ, ସଂଯୋଗ ପ୍ରକ୍ରିୟା କୁହାଯାଏ। ତ ଏହାକୁ ଆମେ ଏ ୟୁନିୟନ ବି ରୂପେ ଲେଖିଥାଉ। ତ ଆକୁ ଆମେ ଯଦି ଏ ୟୁନିୟନ ବି କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତ କେମିତି ଲେଖିବା ନା x such that x belongs to A ବା x belongs to B। ଯଦି ଆମେ ଭେନ୍ ଡାଇଗ୍ରାମରେ ଦର୍ଶେଇବା, ଭେନ୍ ଡାଇଗ୍ରାମ, ତ ଏଇ ଭେନ୍ ଡାଇଗ୍ରାମ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ଭେନ୍ ଡାଇଗ୍ରାମରେ ଯଦି ଦୁଇଟି ସେଟ୍କୁ ଆମେ ଦର୍ଶେଇବା, ସପୋଜ ଏଇଟା ହେଲା ଏ ସେଟ୍, ଦ୍ୱିତୀୟଟି ହେଉଛି ବି ସେଟ୍। ତେବେ ଏ ୟୁନିୟନ ବି କହିଲେ ଏ ର ପ୍ରତ୍ୟେକ ଏଲିମେଣ୍ଟ ଓ ବି ର ପ୍ରତ୍ୟେକ ଏଲିମେଣ୍ଟ ମିଶିଲେ ଯାହା ହେବ, ତାହା ସଂଯୋଗ ପ୍ରକ୍ରିୟା ବୁଝାଏ। ତ କିଛି ଉଦାହରଣ ମାଧ୍ୟମରେ ଚାଲ ଦେଖିବା। ପ୍ରଥମ ଉଦାହରଣ ଧର ନେବା ସେଟ୍ ଏ। ସେଟ୍ ଏ ର ଏଲିମେଣ୍ଟ 1, 2, 3, 4 ଏବଂ ସେଟ୍ ବି ର ଏଲିମେଣ୍ଟ ନେବା 3, 4, 5, 6, 7। ତେବେ ଏ ୟୁନିୟନ ବି ଯେତିକି ଲେଖିବା, A union B equal to 1, 2, 3, 4, ଏ ସେଟ୍ର ଉପାଦାନ ୟୁନିୟନ ବି ସେଟ୍ର ଉପାଦାନ 3, 4, 5, 6, 7। ତ ପ୍ରତ୍ୟେକର ଉପାଦାନ ମିଶିଯିବ ଏବଂ ଯେଉଁ ଉପାଦାନ ଗୁଡ଼ିକ ରିପିଟ୍ ହେଇଛି ତାକୁ ଥରେ ମାତ୍ର ଲେଖିବ। 1, 2, 3, 4, 5, 6, 7 ହେଉଛି ଏ ୟୁନିୟନ ବି ର ଭ୍ୟାଲୁ। ତ ଆଉ ଗୋଟେ ଉଦାହରଣ ନେବା ଚାଲ, ଯୋଉଠି ଧର ଏ ନେବା ଆମେ P, Q, R, S and B ନେବା ଆମେ P, Q, R, S, T।
ତ ଏମାନଙ୍କର ୟୁନିୟନ ନେଲେ ଆମେ ଲେଖିବା A union B equal to P Q R S union P Q R S T। ତେବେ A union B value ହେଇଯିବ P Q R S T। Okay, ସେ ପ୍ରକାର ଆଉ ଗୋଟେ ଉଦାହରଣ ଆମେ ନେବା। ଧର 3 ନମ୍ବର ଉଦାହରଣ, ଏ ସେଟ୍ ନେବା ଆମେ 1 2 3 ଓ ବି ସେଟ୍ ଆମେ ନେବା 4 5 7 8। ତ ଏଠି ଏ ୟୁନିୟନ ବି ଆମେ ନେବା ଯେତେବେଳେ, ପ୍ରଥମେ ଏ ର ଏଲିମେଣ୍ଟ ଲେଖିବା 1 2 3, ୟୁନିୟନ ବି ସେଟ୍ର ଉପାଦାନ 4 5 7 and 8। ତାର ୟୁନିୟନ ହେଇଯିବ 1 2 3 4 5 7 and 8। ଏହା ହେଉଛି ସଂଯୋଗ ପ୍ରକ୍ରିୟା ସମ୍ବନ୍ଧିତ କେତେକ ଉଦାହରଣ। ଏବଂ ଆସନ୍ତୁ ଦେଖିବା ଏହି ସଂଯୋଗ ପ୍ରକ୍ରିୟା ସମ୍ବନ୍ଧିତ କେତେକ ତଥ୍ୟ। ସଂଯୋଗ ସମ୍ବନ୍ଧୀୟ କେତେକ ତଥ୍ୟ, ସମ୍ବନ୍ଧିତ କେତେକ ତଥ୍ୟ। ତ ପ୍ରଥମେ ଦେଖିବା ଯେ ଏ ୟୁନିୟନ ଏ ମିନ୍ସ ଯଦି ଗୋଟେ ସେଟ୍ ଆମେ ନେବା, ତାହାକୁ ସେହି ସେଟ୍ରେ ସଂଯୋଗ କରିବା, ତେବେ ଆମେ ସେଇ ସେଟ୍ ପାଇବା। A union A equal to A। Okay, ଦ୍ୱିତୀୟରେ ଆମେ ଦେଖିବା ଯଦି ଏ ସବସେଟ୍ ବି ହୁଏ, ତେବେ ଏ ୟୁନିୟନ ବି ନେଲା ବେଳକୁ ତାହା ବି ସେଟ୍ ସଙ୍ଗେ ସମାନ ହେବ। ସେହିପରି ଯଦି ବି ସବସେଟ୍ ଏ ର ହୁଏ, ତେବେ ଏ ୟୁନିୟନ ବି ଆମେ ନେଲା ବେଳକୁ ତାହା ଏ ସେଟ୍ ସଙ୍ଗେ ସମାନ ହେବ। ବୁଝିଗଲା? ତ ବର୍ତ୍ତମାନ ଆମେ ତୃତୀୟ ତଥ୍ୟ ଦେଖିବା, ଯେଉଁଠାରେ କି ଯଦି ଆମେ ଶୂନ୍ୟ ସେଟ୍କୁ ଗୋଟେ ସେଟ୍ ଏ ସହିତ ସଂଯୋଗ କରିବା, that is A union phi, ତେବେ ଶୂନ୍ୟ ସେଟ୍ ମାନେ କିଛି ଉପାଦାନ ନାହିଁ, ତେଣୁ ଆମର A union phi A set ସଙ୍ଗେ ସମାନ ହୋଇଯିବ। ଚତୁର୍ଥ ପଏଣ୍ଟ ଦେଖିବା ଆମର, ଯଦି ଆମେ ନେବା ଏ ୟୁନିୟନ ବି କଥା କହିବା, ଏ ୟୁନିୟନ ବି ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଓ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ୟୁନିୟନ ବି ରେ ରହିଲେ, ତେବେ ଆମେ କହିପାରିବା ଏ ର ପ୍ରତ୍ୟେକ ଉପାଦାନ ଯେହେତୁ ଏ ୟୁନିୟନ ବି ରହିଲେ, ତେଣୁ A subset of A union B, ବା ଆମେ ମଧ୍ୟ କହିପାରିବା ବି ର ପ୍ରତ୍ୟେକ ଉପାଦାନ ଏ ୟୁନିୟନ ବି ରେ ରହୁଛନ୍ତି, ତେଣୁ ଆମେ ମଧ୍ୟ କହିପାରିବା B subset of A union B। ତ ଇଏ ହେଉଛି ସଂଯୋଗ ସମ୍ବନ୍ଧିତ କେତେକ ତଥ୍ୟ। ଆମେ ବର୍ତ୍ତମାନ କିଛି ସୂତ୍ର ଦେଖିବା, ଯେମିତିକି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ତ ଏଇ ସଂଯୋଗ ପ୍ରକ୍ରିୟାରେ ମଧ୍ୟ ଆମେ କ୍ରମ ବିନିମୟୀ ନିୟମ ବିଷୟରେ ପଢ଼ିବା। ଆମେ କ୍ରମ ବିନିମୟ ନିୟମ ବିଷୟରେ ଜାଣିଛେ। ଏ ଓ ବି ଯଦି ଦୁଇଟି ସେଟ୍ ହୁଏ, ତେବେ ତାହାର କ୍ରମ ବଦଳେଇ ସଂଯୋଗ କଲେ ମଧ୍ୟ ତାର ଉତ୍ତର ସମାନ ଆସିବ। ଯେମିତିକି ସୂତ୍ର ହେବ ଆମର A union B equal to B union A, means କ୍ରମ ପରିବର୍ତ୍ତନ କଲେ ମଧ୍ୟ ସଂଯୋଗର ମୂଲ୍ୟ ସମାନ ଆସିବ।
ଚାଲ ଆମେ ଏକ ଉଦାହରଣ ନେଇ ଏହାକୁ ପରୀକ୍ଷା କରିବା। ଏ ଏକ ସେଟ୍ ଯାହା 1, 2, 3, 4କୁ ନେଇ ଗଠିତ ଏବଂ ବି ଏକ ସେଟ୍ ଯାହା 2, 4, 6, 8କୁ ନେଇ ଗଠିତ। ତେବେ ଏ ୟୁନିୟନ ବି ବାହାର କରିବା ଆମେ। ଏ ୟୁନିୟନ ବି କ'ଣ ହେବ ନା one set, A set 1, 2, 3, 4 union B set 2, 4, 6, 8। ତ ଆମର ସଂଯୋଗ ଆସିଯିବ 1, 2, 3, 4, 3, 4, 6 and 8। ଆମେ କ୍ରମ ବିନିମୟ କରିବା। ବର୍ତ୍ତମାନ ବି ୟୁନିୟନ ଏ ବାହାର କରିବା, ଦେଖିବା ସମାନ ଉତ୍ତର ଆସୁଛି ନା ନାହିଁ। ବି ସେଟ୍ଟି ହେଉଛି 2, 4, 6, 8 union A set 1, 2, 3, 4। ତ ୟାକୁ ସଂଯୋଗ କଲେ ମଧ୍ୟ ଆମେ ପାଇପାରିବା 1, 2, 3, 4, 6 ଏବଂ 8। ତ ଏ ୟୁନିୟନ ବି ର ଉତ୍ତର ଯାହା ପାଇଲେ, ଏଠାରେ ଆମେ ବି ୟୁନିୟନ ଏ ର ଉତ୍ତର ମଧ୍ୟ ସେଇଆ ପାଇଲେ। ତେଣୁ ଆମେ ଲେଖିପାରିବା A union B equal to B union A। ବର୍ତ୍ତମାନ ଆମେ ତୃତୀୟରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ, ଆମେ ସହଯୋଗୀ ନିୟମରେ ଦେଖିଥିଲେ ଯଦି ଏ ବି ସି ତିନୋଟି ସେଟ୍ ହୁଅନ୍ତି, ଏ ବି ଓ ସି ତିନୋଟି ସେଟ୍, ତେବେ ଆମେ ଲେଖିପାରିବା ଏ ୟୁନିୟନ ବନ୍ଧନୀ ଭିତରେ B union C equal to ବନ୍ଧନୀ ଭିତରେ ଏ ୟୁନିୟନ ବି ବନ୍ଧନୀ ଶେଷ ୟୁନିୟନ ସି। ତ ଏହା ହେଉଛି ସହଯୋଗୀ ନିୟମ। ତ ୟାକୁ ଆମେ ପ୍ରମାଣ କରିବା ପାଇଁ ଚାଲ ଏକ ଉଦାହରଣ ନେବା। ଧର ଏ ସେଟ୍ ନେବା ଆମେ A B C, B set ନେବା ଆମେ ସି ଡି ଇ ଏବଂ ସି ସେଟ୍ ନେବା ଡି ଇ ଏଫ୍। ତ ଆମେ ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ଦେଖିଥିଲେ A union bracket of B union C equal to A bracket of A union B ବନ୍ଧନୀ ଭିତରେ ୟୁନିୟନ ବି ୟୁନିୟନ ସି। ତ ପ୍ରଥମେ ଏଇଟା ବାମ ପାର୍ଶ୍ୱ, ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ ବା LHS RHS। LHS ପାର୍ଟଟା ଆମେ ନେଇକି ଆଗ ସଲ୍ଭ କରିବା। ତ ଏ ସେଟ୍ ହେଲା ଏ ବି ସି ୟୁନିୟନ ବନ୍ଧନ ବର୍ଗ ବନ୍ଧନୀ ଭିତରେ ବି ସେଟ୍ର ଉପାଦାନ C D E union C ସେଟ୍ର ଉପାଦାନ ଡି ଇ ଏଫ୍ ବର୍ଗବନ୍ଧନୀ ଶେଷ। ତ ୟାକୁ ସମାଧାନ କଲେ ଆମର ଆସିଗଲା ଏ ବି ସି ୟୁନିୟନ ର ବି ଆଉ ସି, ସି ର ୟୁନିୟନ ହେବ ସି ଡି ଇ ଏବଂ ଏଫ୍, ଏବଂ ଏ ଦୁଇଟିର ୟୁନିୟନ ଆସିଯିବ A B C D E O F। Okay, ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ବା RHS ଦେଖିବା, ଯେଉଁଠି RHS ରେ ଦେଲା ବନ୍ଧନୀ ଭିତରେ ଏ ୟୁନିୟନ ବି ବନ୍ଧନୀ ଶେଷ ୟୁନିୟନ ସି। ତ ଏଠି ଆକୁ ଆମେ ପ୍ରୁଭ୍ କଲେ ବର୍ଗ ବନ୍ଧନୀ ଭିତରେ ଏ ର ଉପାଦାନ ନେବା A B C union C D E ବର୍ଗବନ୍ଧନୀ ଶେଷ ୟୁନିୟନ ସି ର ଉପାଦାନ ହେଲା ଡି ଇ ଏଫ୍। ତ ଆମର ଉତ୍ତର ଆସିଯିବ ଏ ଆଉ ବି ର union A B C D E union D E F, ଯେଉଁଟାକି ଉତ୍ତର ଆସିବ A B C D, E O F। ତ ଆମେ ଦେଖିଲେ LHS ର ଉତ୍ତର RHS ସଙ୍ଗେ ସମାନ, ତେଣୁ ଆମେ ଲେଖିବା LHS equal to RHS। ଆକୁ ମଧ୍ୟ ଆଉ ଏକ ଉଦାହରଣ ନେଇ ଆମେ ଦେଖିପାରିବା। ଯଦି ଏ ସେଟ୍ 1, 2, 3 ହୁଏ ଏବଂ ବି ସେଟ୍ 2, 4, 6 ହୁଏ ଏବଂ ସି ସେଟ୍ 2, 3, 4, 5 ରୁହେ, ତ LHS ଆମେ ନେବା ଏ ୟୁନିୟନ ବ୍ରାକେଟରେ ବି ୟୁନିୟନ ସି। ତ ଆମେ ଲେଖିପାରିବା ଏ ର ଉପାଦାନ 1, 2, 3 ୟୁନିୟନ ବର୍ଗବନ୍ଧନୀ ଭିତରେ ବି ର ଉପାଦାନ 2, 4, 6 ୟୁନିୟନ ସି ସେଟ୍ର ଉପାଦାନ 2, 4, 5, ବର୍ଗବନ୍ଧନୀ ଶେଷ। ଏବେ ଦେଖିବା ଆମର A 1, 2, 3 union B union C ର ମୂଲ୍ୟ ହେଲା 2, 4, 5, 6। ତ ୟାକୁ ସଲ୍ଭ କଲେ ଆମେ ପାଇବା 1, 2, 3, 1, 2, 3, 4, 5 ଓ 6। ଚલો ଦେଖିବା RHS LHS ସହିତ ସମାନ ହେଉଛି ନା ନାହିଁ ଦେଖିବା। ତ ବନ୍ଧନୀ ଭିତରେ A union B union C, ଏ ର ଉପାଦାନ ଲେଖିବା 1, 2, 3 ୟୁନିୟନ ବି ର ଉପାଦାନ 2, 4, 6, ବର୍ଗବନ୍ଧନୀ ଶେଷ, ୟୁନିୟନ 2, 4, 6। ଯଦି ଏ ୟୁନିୟନ ବି ଦେଖିବା, ଏ ୟୁନିୟନ ବି ର ଭ୍ୟାଲୁ ହେଇଯିବ 1, 2, 3, 4, 6, 1, 2, 3, 4, 6 union B union B ର ସି ର ଭ୍ୟାଲୁ ହେଉଛି 2, 4, 6। ଆକୁ ଆମେ ସମାଧାନ କଲେ ପାଇବା 1, 2, 3, 4, 5, 6, ଯେଉଁଟାକି RHS ସଙ୍ଗେ ସମାନ। ତେଣୁ ଆମେ ଲେଖିବା therefore LHS equal to RHS prove। ଆମେ ଦେଖିଲେ ସହଯୋଗୀ ସଂଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି। ଆଗାମୀ ଭିଡ଼ିଓ ପାଇଁ ତୁମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ତୁମେ ସମସ୍ତ ନୋଟିଫିକେସନ୍ ପାଇପାରିବ। Thank you.